ଆମେ କେମିତି କହିବୁ ଯେ ଯେଉଁମାନଙ୍କର ଅଣ ବିଜେପି ଶାସିତ ରାଜ୍ୟ ଅଛି, ସେ ଅଣଶାସିତ ବିଜେପି ଗୁଡ଼ିକ ସେ କେମିତି ରାଜି ହେବେ ଯେ ସରକାର ଭାଙ୍ଗିଦେବା ପାଇଁ? କିଏ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛି, ସେ କହିବ ନାହିଁ, ମୁଁ ଆଉ ମୁଖ୍ୟମନ୍ତ୍ରୀ ହେବିନି, ସେ ଇଲେକ୍ସନ୍ କରିଦିଅ, ସେଇଟା ସମ୍ଭବପର ନୁହେଁ।
ଆମେ ଶୁଣିବାକୁ ପାଇଲୁ ଯେଉଁ ଇଲେକ୍ସନ୍ ଆସିଲାଣି, ଯାହାଫଳରେ ବିଧାନସଭାରେ ଯାହା ସ୍ଥିର କରାଯାଇଛି ଡିସେମ୍ବର ମାସ ସୁଦ୍ଧା ଇଲେକ୍ସନ୍ ହେବ, ତା କେତେ ମାତ୍ରାରେ ଇଲେକ୍ସନ୍ ସଫଳ ହେବ? ତା ସହିତ ଡିସେମ୍ବର ମାସ ହେବ କି? ଆପଣଙ୍କୁ କିଛି ଆଗୁଆ ସୂଚନା ଆସିଛି କି?
ନାଇଁ, ସେଭଳି ସୂଚନା ଥିଲା। ଯେହେତୁ ଏକ ପ୍ରକାର ଯେତେ ଦିନ ଡେରି ହେବ, ବିଜେପିର ସେଣ୍ଟରରେ ସେତେ କ୍ଷତି ହେଇଯାଉଛି, ଭୋଟ ହାର ତାଙ୍କର କମି କମି ଯାଉଛି, ଭୋଟ ମାତ୍ରା କମୁଛି। ତେଣୁ ସେଇଟା ବି ଆମର ଯେଉଁ ଅପ୍ରିଲ ମାସରେ ଯେଉଁ ଆମର ଅଛି ପ୍ରକ୍ରିୟା, ସେତିକି ବେଳେ ନିର୍ବାଚନ ହେବ।
ଆଉ ଗୋଟେ କଥା, ଆମେ ଯାହା ଜାଣିଲୁ କି ଭୁବନେଶ୍ୱର କେତେ ଡେଭଲପ୍ ହେଇଛି। ଇଲେକ୍ସନ୍ ଆଗକୁ ଆସିଲାଣି, ପୂର୍ବରୁ ମଧ୍ୟ ଇଲେକ୍ସନ୍ ହେଇଥିଲା, ନେତା ନେତ୍ରୀମାନେ ଆସିଥିଲେ। ଯାହା କୁହାଯାଏ ଯେ ଇଲେକ୍ସନ୍ ଆସିଲେ ନେତାମାନେ ଆଗୁଆ କାମ ସବୁ କରନ୍ତି, କୌଣସି ରୋଡ଼ ସମସ୍ୟା ହେଉ, ଏନାଦର କିଛି ହେଉ, ସେ ବିଷୟରେ କ'ଣ କହିବେ?
ନାଇଁ, ଭୁବନେଶ୍ୱରକୁ ଆମେ କହିପାରିବାନି ଡେଭଲପ୍ ହେଇଛି ବୋଲି। ଭୁବନେଶ୍ୱର ଡେଭଲପ୍ ହେଇଛି ଏବଂ ଆମର 67 ୱାର୍ଡ଼, 70 ୱାର୍ଡ଼ ହେଇଗଲାଣି, ତାକୁ ବଢ଼ିଛି ଭୁବନେଶ୍ୱର। ଭୁବନେଶ୍ୱର ରାସ୍ତାଘାଟ ବଢ଼ିଛି, ତା'ର ଆଲୋକୀକରଣ ବଢ଼ିଛି, କିଛି ବଢ଼ିଛି, ବଢ଼ିବା ପରେ କିନ୍ତୁ ଯେଉଁ ମାତ୍ରାରେ ବଢ଼ିବା କଥା ସେ ମାତ୍ରାରେ ଆମେ ବଢ଼ିପାରିନି। ଯେତିକି ଆମେ ଉନ୍ନତି କରିବା କଥା, ଆମେ ସେତିକି ଉନ୍ନତି କରିପାରିନୁ।
କେତେ ମାତ୍ରାରେ କହିବେ?
ମୁଁ ବର୍ତ୍ତମାନ କେତେ ମାତ୍ରାରେ ମୋତେ କହିଲେ ମୁଁ 70% ମୁଁ ଦେବି। ଆଉ ଯେଉଁ ଯେତିକି ରହିଛି, ସେଥିରେ ମଧ୍ୟ ଆମ ଲୋକମାନଙ୍କର ଦାୟୀ ରହିଛନ୍ତି, ସେଥିରେ ଆମର ସରକାରଙ୍କର କିଛି ତ୍ରୁଟି ରହିପାରୁଛି, କାରଣ ଲୋକଙ୍କର ସୁବିଧାକୁ ବଞ୍ଚାଇବାକୁ ଯାଇକରି ସେ ନିଜକୁ ବଦନାମ ବି ସରକାର କରୁଛନ୍ତି। କାରଣ ଆମର ଡ୍ରେନ୍ ହେଉ କିମ୍ବା ଆମର ନାଳ ନର୍ଦ୍ଦମା, ରାସ୍ତାଘାଟ, ଆମରି ଲୋକମାନେ ମାଡ଼ି ବସିକି ଘର ଦ୍ୱାର କରି ରହିଯାଉଛନ୍ତି, ଯାହାକି ସରକାରଙ୍କୁ ଲାଷ୍ଟ ମୋମେଣ୍ଟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କିଛି ଜାଗାରେ ପାଣି ଜମିକି ରହୁଛି। ଏସବୁ ଜିନିଷକୁ କରିବାକୁ ହେଲେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।
ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦେଖନ୍ତୁ, ଜନସାଧାରଣ ଭୋଟ ଦେଇକି ଜିତେଇଲେ କାହାକୁ? ଏମଏଲଏଙ୍କୁ। ବିଶ୍ୱବାଣୀର ଏଡ଼ିଟର ଥିଲେ ମୁଦୁଲି ସାର୍, ଆମକୁ କହୁଥିଲେ। ଆଗାମୀ ଇଲେକ୍ସନ୍ ଦେଖାଯାଉ କେତେ ସଫଳ ହେଉଛି। ଭୁବନେଶ୍ୱରରୁ ଲିପିକା ରାଉତଙ୍କ ସହିତ ବିଶ୍ୱବାଣୀ ଲାଇଭ୍।